ଓଡ଼ିଆ କାହାଣୀ ଯେଉଁଟାକି ଆମେମାନେ ନିଜେ ଯେଉଁମାନେ ସମସ୍ତେ ଇନଭଲ୍ଭ, ଯେଉଁମାନେ ଭିଉଅର୍ସ, ଓଡ଼ିଆ ଦର୍ଶକ ଅଙ୍ଗେ ନିଭେଇଛନ୍ତି। ଧରନ୍ତୁ ମୁଁ ନିଜେ ନ ଲିଭେଇ ଦେଇପାରେ, ମୋର କିଏ ସର୍କଲ୍ ବା ମୋର ସାଙ୍ଗସାଥି ସେମାନେ ଲିଭେଇଦେବେ, ଆଉ ଇନଭଲ୍ଭ ବି ଥିବେ ନିଶ୍ଚିନ୍ତ। ସେଇ କାହାଣୀକୁ ନେଇକରି ସିନ୍ଦୁରର କାହାଣୀ। ପ୍ରଥମ କଥା ହେଉଛି, ଆମେ ତ ଏକ୍ସପେକ୍ଟ କରିବୁ ଭଲ ପାଇବା ଦର୍ଶକଙ୍କର, ଆପଣମାନଙ୍କର ଅଜାଡ଼ି ହେଇପଡ଼ୁ, କେମିତି ସେ ଝୁଡ଼ି ବାହାରକୁ ବି ପଳେଇ ଯାଉ, ତା ଦେହରୁ ପୁଣି ସାଉଁଟିକି ପୁଣି ଝୁଡ଼ି ଭିତରେ କେମିତି ପୂରେଇବୁ। ସିନ୍ଦୁର ଗୋଟିଏ ପାରିବାରିକ କାହାଣୀ, ଯେଉଁଟା ବହୁତ ଗୁଡ଼ିଏ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ପରେ ଓଡ଼ିଆ ପାରିବାରିକ କାହାଣୀ ଆସୁନାହିଁ ବୋଲି ବହୁତ ଗୁଡ଼ିଏ କମ୍ପ୍ଲେନ୍ ଥିଲା। ତ ସେସବୁକୁ ଆଖି ଆଗରେ ରଖି ଆମର ସିନ୍ଦୁରର ଟିମ୍ ଚିନ୍ତା କରିକି ଗୋଟିଏ ଓଡ଼ିଆ ପାରିବାରିକ କାହାଣୀ, ଯିଏକି ଶାଗ ପଖାଳ, ସେଇ କାକର ଭିଜାର ସକାଳକୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଧୂଳି ଲଗ୍ନରେ ଯେମିତି ବାହୁଡ଼ି ଆସୁଛି ଗୋରୁପଲ, ସେଇ ସବୁକୁ ଆଖି ଆଗରେ ରଖି ସିନ୍ଦୁରର କାହାଣୀର ସୃଷ୍ଟି। ମଣିଷ ଯେତେ ଏଜୁକେଟେଡ଼୍ ହେଲେ ବି କୌଣସି ନା କୌଣସି ଗୋଟେ କୋଣରେ ଭୁଲ କରିବ ସେ ଅନ୍ଧବିଶ୍ୱାସକୁ ନେଇ, ଯେଉଁଟାକି ଆମେ ଓଡ଼ିଆ ହିସାବରେ ଆମେ ବେଳେବେଳେ ସେଇଟାକୁ ଆମେ ବିଶ୍ୱାସ କରୁ ଗୁଣିଗାରେଡ଼ି କଥାରେ, ପଣ୍ଡିତ ବା ଜ୍ୟୋତିଷ କଥାରେ। ସବୁର ସେ କଥାର ସତ୍ୟାସତ୍ୟ ଅଛି, କେତେକାଂଶରେ ଅଛି, ମୁଁ ବି ମାନିବା ପାଇଁ ବାଧ୍ୟ। କିନ୍ତୁ ବେଳେବେଳେ ଆମେ ଏମିତି ଭୁଲ କରି ବସୁ, ସୀମା ବାହାରକୁ ଚାଲିଯାଉ, ଯାହାଫଳରେ କି ଆମେ ଯେତେବେଳେ ବୁଝିପାରୁ ଯେ ଆମେ ଭୁଲ କରୁଛୁ, ସେତେବେଳେ ଆଉ କିଛି ମାନେ ପଶ୍ଚାତାପ କରିବା ପାଇଁ ସମୟ ବି ନଥାଏ। ସେଇ ଗୋଟେ ଛୋଟ କଥା, ଛୋଟ ଅନ୍ଧବିଶ୍ୱାସକୁ ନେଇକି ସିନ୍ଦୁରର କାହାଣୀ ଆରମ୍ଭ, ଯାହାକି ମୁଁ ଭାବୁଛି ଡାଇରେକ୍ଟର ହିସାବରେ ଓଡ଼ିଆ ଦର୍ଶକଙ୍କ ସାମ୍ନାରେ ମୁଁ ମୋର ସମସ୍ତ ପ୍ରଚେଷ୍ଟା ଜାରି ରଖିଛି। ଗୋଟେ ଭଲ ସିନେମା, ପାରିବାରିକ ସିନେମା ଓଡ଼ିଆ ଦର୍ଶକଙ୍କ ସମ୍ମୁଖରେ ଆଜି ଆକ୍ଚୁଆଲି ସ୍ପେଶାଲ୍ ସ୍କ୍ରିନିଂ ଆଜି ହେଉଛି। ସ୍ପେଶାଲ୍ ସ୍କ୍ରିନିଂରେ କେବଳ ଡିରେକ୍ଟର, ପ୍ରେସ୍ ଆଉ କିଛି ଶୁଭାକାଂକ୍ଷୀ ଯେଉଁ ନିଜ ଲୋକମାନଙ୍କୁ ଡକା ହେଇଛି, ତାଙ୍କର ମତାମତ ନିଆହେଇ ଏଇଟା ପୂର୍ଣ୍ଣ ପ୍ରେକ୍ଷାଳୟରେ ଆସିବା ପାଇଁ ଆମକୁ ଟିକେ ଟାଇମ୍ ଲାଗିବ। ସମ୍ପୂର୍ଣ୍ଣ ଭାବରେ ରିଲିଜ୍ ହେବା ପାଇଁ ଆମେ ଆହୁରି ମାସଟେ ସମୟ ନେବୁ, ଆଉ ସମସ୍ତଙ୍କର ମତାମତ ନେଇ ଆଉ କେଉଁ କେତେ ଦୂର ଭଲ ହେଇପାରିବ, ସେଇ ଯେଉଁ ମତାମତ ପାଇଁ ଅପେକ୍ଷା କରି ଆଜିର ସ୍ପେଶାଲ୍ ସ୍କ୍ରିନିଂ କରିଛୁ।
ତାହେଲେ ଏଇ ଗୁଣି ଗାରେଡ଼ି କଥା ଯଦି ଉଠିଛି, ଗୋଟେ ପ୍ରଶ୍ନଟି ପଚାରିବେ, ମାନେ ଗୁଣି ଗାରେଡ଼ି କିଏ କାହା କରୁଛନ୍ତି? ସୂର୍ଯ୍ୟମୟୀ କରୁଛନ୍ତି ଆମର ସୁଭାଶିଷ ଭାଇଙ୍କି ନା ଅଙ୍କିତ?
ନାଇଁ, ସେସବୁ କଥା ଆଜିକା ସମାଜରେ ଅବଶ୍ୟ ସମସ୍ତେ ଏଜୁକେଟେଡ଼, ଜାଣିଛନ୍ତି କ'ଣ ଘଟଣା। କିନ୍ତୁ ବେଳେବେଳେ ସେଇ ଆର୍ଟିଷ୍ଟ ବା ସେଇ ଆମର ଆର୍ଟିଷ୍ଟ ମାନେ କିଏ ସମାଜର ଗୋଟେ କ୍ୟାରେକ୍ଟର, ତେଣୁ ସେମାନେ ବାହାର କଥାରେ, ବାହାର ଲୋକ ବା ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକରି ବେଳେବେଳେ ଫସିଯାଆନ୍ତି। ନିଛକ କଥା ଯେଉଁଟା ଆମର ମାନେ ଚାରିପଟେ ଯେଉଁଟା ଘଟୁଛି, ସେଇଟା ସିନେମା ଦେଖିଲେ ଜାଣିବେ। ହଁ, ଗୋଟେ ଏଜୁକେଟେଡ଼ କ୍ୟାରେକ୍ଟରଟେ ଯିଏକି ହିରୋଇନ୍, ସେ କେମିତି ଗୋଟେ ତାନ୍ତ୍ରିକ କଥାରେ ଫସି, ମାନେ ମେଣ୍ଟାଲି ଅପସେଟ୍ କଥାଟେ ହେଲେ ବି ତାକୁ ଗ୍ରହଣ କରି ନେଇଛି, ତାକୁ କାର୍ଯ୍ୟକାରୀ କରିକି ଯେତେବେଳେ ନିଜର ଭୁଲ ବୁଝିପାରିଛି ଯେ ନାଇଁ, ମୁଁ ବହୁତ ବଡ଼ ଭୁଲ କରିଛି, ଏ କରିଛି ବୋଲି, ତାପରେ ସବୁ କଥାର ତ ସମାଧାନ ଥାଏ। ଆମେ ଯାହାକୁ କ୍ଲାଇମାକ୍ସ ବୋଲି କହୁଛେ, ସବୁ କଥାର ସମାଧାନ ଥାଏ, ସବୁ କଥାର ସମାଧାନ ହେଇଛି। ଆଉ ପାରିବାରିକ କାହାଣୀ ଉପରେ ନିର୍ଦ୍ଧାରିତ ସମାଧାନ, ତାପରେ ସମାଧାନ ହେଇଛି ସବୁ।
ଆଜିକାଲି ଲୋକମାନେ କଣ୍ଟେଣ୍ଟ ଖୋଜୁଛନ୍ତି, ତ ସିନେମାରେ ମାନେ ସିନ୍ଦୁରରେ ଖାସ କରିକି ଲୋକଙ୍କୁ ସେମିତି କଣ୍ଟେଣ୍ଟ ୱାଇଜ୍, ସେମିତିକି ଆପଣ କହିଲେ ଆମର ଷ୍ଟାର ମାନେ ଯେଉଁ ତାନ୍ତ୍ରିକମାନଙ୍କ ଦ୍ୱାରା ମାନେ ଆକୃଷ୍ଟ ହୋଇଯାଉଛନ୍ତି, ତାଙ୍କ ସହିତ ମିଶୁଛନ୍ତି, ତ
ନାଇଁ, ପ୍ରଥମ କଥା ହେଉଛି ଯେଉଁ କଣ୍ଟେଣ୍ଟ କଥା ଆପଣ ପଚାରିଲେ, କଣ୍ଟେଣ୍ଟ ହେଉଛି ଗୋଟେ କାହାଣୀ ଗୋଟେ ଭିଉଅର୍ସ ବା ଗୋଟେ ଦର୍ଶକକୁ ଭଲ ଲାଗେ କେତେବେଳେ? ଯେତେବେଳେ ସେ କାହାଣୀ ଭିତରେ ହଜିଯାଏ, ଗୋଟେ କ୍ୟାରେକ୍ଟରକୁ ସେ ନିଜେ ଖୋଜି ପାଏ ଯେ ସେ କ୍ୟାରେକ୍ଟରଟା ମୁଁ, କାହାଣୀର ମୁଖ୍ୟ ଚରିତ୍ର ଧର ହିରୋଇନ୍ ହେଉ, ସେ ଝିଅଟି ଦେଖିବ ମୁଁ ହିରୋଇନ୍, କି ବାପ କ୍ୟାରେକ୍ଟର ହେଉ, ସେ ବାପ ଦେଖିବ ମୁଁ ବାପ, ସେତେବେଳେ ହଜିଯାଏ। ସେଇଟାକୁ ଯେତେବେଳେ ହଜିଯାଏ, ସେତେବେଳେ କାହାଣୀଟି ହିଟ୍ ହୁଏ ବା ଲୋକଙ୍କ ଦ୍ୱାରା ଆଦୃତ ହୁଏ। ତ ସେକୁ କହନ୍ତି କଣ୍ଟେଣ୍ଟ। ଭଲ କଣ୍ଟେଣ୍ଟ ଭଲ ଲାଗିଲା। ଆମର ଇତିହାସ ବି କହୁଛି, ଯେଉଁ ପାରିବାରିକ କାହାଣୀ ହେଉ କି ଆମେ ଯେଉଁ ବାହୁବଳୀ, ସେ ତ ଆମେ ତ ସେ ବିଷୟ, କିନ୍ତୁ ତା ଭିତରେ ଆମେ ହଜି ଯାଉଛେ ଯେ ଏ କ୍ୟାରେକ୍ଟରଟା ଏମିତି, ତ ସେ ସୁପର ଡୁପର ହିଟ୍। ବିଭିନ୍ନ ସିନେମା ଅଛି, ଖାଲି ମୁଁ ଗୋଟେ ନାଁ ନେଇଗଲି ଏମିତି। ତେଣୁ ମୁଁ ପ୍ରେଜେଣ୍ଟ କରିବା ପାଇଁ ଚାହିଁଛି ଆମର ଏଇ ପାରିବାରିକ କାହାଣୀ, ପାରିପାର୍ଶ୍ୱିକ କାହାଣୀ, ଯେଉଁଠି ବି ଗୋଟିଏ ମା, ଗୋଟିଏ ଝିଅ, ଗୋଟିଏ ସ୍ୱାମୀ ହଜିଯିବ ସେଇଠି, ନିଜକୁ ସେ ନିଜର ଚରିତ୍ରଟାକୁ ସେ ସିନେମାରେ ଖୋଜିକିରି ପାଇବ ଯେ ହଁ, ମୁଁ ଏଇ କ୍ୟାରେକ୍ଟରଟା ବା ମୋ ଚାରିପାଖରେ ଘଟଣାଟା ଘଟୁଛି। ସେ କଥାଟାକୁ ମୁଁ ଦର୍ଶକଙ୍କ ସାମ୍ନାରେ ଥୋଇବା ପାଇଁ ମୁଁ ଚେଷ୍ଟା କରିଛି। ଭାବୁଛି ମୁଁ ସଫଳ ସହକାରେ ପ୍ରେଜେଣ୍ଟ କରିଛି।
ଲୋକମାନେ କେମିତି ଗ୍ରହଣ କରିବେ, କଲେକ୍ସନ୍ କେମିତି କ'ଣ ରହିବ ବୋଲି ଆପଣ ଆଶା?
ନାଇଁ, କଲେକ୍ସନ୍ କଥା ଆମେ ଏବେ ମୁଁ କହିଲି ନା ସେ କଥା, କଲେକ୍ସନ୍ ପାଇଁ ବା ରିଲିଜ୍ ପୂର୍ଣ୍ଣ ପ୍ରେକ୍ଷାଳୟରେ ଆମେ ରିଲିଜ୍ କରିନୁ। ଏଇଟା କେବଳ ସ୍ପେଶାଲ୍ ସ୍କ୍ରିନିଂ ଫର୍ ଡିରେକ୍ଟର, ତାଙ୍କର ଭିଉଅର୍ସ, ଆମର ଯେଉଁମାନେ ଶୁଭାକାଂକ୍ଷୀ, ସେମାନଙ୍କଠୁ ଆମେ କିଛି ଉପଦେଶ ଗ୍ରହଣ କରିବୁ।
କରିକି ବର୍ତ୍ତମାନ ସମୟ ଆକ୍ଚୁଆଲି ଆପଣଙ୍କ ମାନଙ୍କ ପାଖରେ ବେଶୀ ଖବର ଥିବ, ବହୁତ ଗୁଡ଼ିଏ ସିନେମା ମାର୍କେଟରେ ଅଛି। ଆଗକୁ ରଜ ଆସୁଛି, ବଡ଼ ବଡ଼ ସିନେମା ଅଛି ହିନ୍ଦୀର, ଓଡ଼ିଶାର ବି ଓଡ଼ିଆ ସିନେମା ଆହୁରି ଦୁଇଟି ଆସୁଛି ଭଲ ସିନେମା। ତେଣୁ ଆମେ ଟିକେ ଫାଙ୍କା ସମୟରେ ଆସିବୁ, ସେତେବେଳେ ମୁଁ ଆପଣଙ୍କୁ କହିବି କେତେଟା ସିନେମା ରିଲିଜ୍, ମାନେ କେତେଟା ହଲ୍ରେ ରିଲିଜ୍ ହେଲା, ଆଉ ଆମ ଉଦ୍ଦେଶ୍ୟ ବା କଲେକ୍ସନ୍ ଉପରେ କଥା ହେବା।
ରଜ ପରେ ରିଲିଜ୍ କରିବାକୁ ଲକ୍ଷ୍ୟ ରଖିଛି।
ରଜ ପରେ ଟିକେ ଫାଙ୍କା ସମୟରେ ଆସିବ।
ସୁଟିଂ ସେଟ୍ କଥା ଯଦି ମୁଁ ପଚାରିବି ଆପଣଙ୍କୁ, ହିରୋ ହିରୋଇନ୍ ମାନେ ଆମର ଦୁଇଟା ହିରୋ ଅଛନ୍ତି, ଗୋଟେ ହିରୋଇନ୍ ଅଛନ୍ତି, ତ କିଏ ମାନେ ଏମିତି ପରିଶାନ କରିଥିଲେ ନା ନାଇଁ? ସୁଟିଂ ସେଟ୍ ପୁରା ଶାନ୍ତ ଶିଷ୍ଟ ଯିଏ ଯାହା
ଯାହା ବି ହେଲେ ସେମାନେ ନୂଆ ପିଲା, ମୋ ପାଖରେ ଛୋଟ ପିଲାମାନେ, ତାଙ୍କର ଅଳି ଅର୍ଦ୍ଦଳି ମାନେ ଏଠି ସେମିତି ଆସିକି କମ୍ପ୍ଲେନ୍ କରନ୍ତି, ଏଇଟା ହେଲାନି ସେଇଟା ହେଲାନି।
କ'ଣ ଯେମିତିକି କ'ଣ କମ୍ପ୍ଲେନ୍ କରନ୍ତି?
କିଛି ସେମିତି ନାହିଁ। ଆମେ କୋରାପୁଟରେ କିଛି ଦିନ କରିଥିଲୁ, କଟକ ଭୁବନେଶ୍ୱର ଛାଡ଼ିଲା ପରେ ଆମେ କୋରାପୁଟରେ କିଛି ଦିନ କରିଥିଲୁ। ତ ସେଠି ଅସୁବିଧା ସୁବିଧା ସବୁ ରହିଛି, ରହିବା ଖାଇବା। ମିନିମମ୍ ଆପଣଙ୍କର ଶିମିଳିଗୁଡ଼ାରୁ 50 କିଲୋମିଟର ଗଲେ ଲୋକେସନ୍ ପାଇବେ ସୁଟିଂ କରିବା ପାଇଁ। ଲେଟ୍ରେ ବି ସୁଟିଂ ହୁଏ, ସେଠି ଲାଇଟ୍ ବି ନଥାଏ ବେଳେବେଳେ। ଏଇସବୁ ଟେକ୍ନିକାଲ୍ ପ୍ରୋବ୍ଲେମ୍, ନହେଲେ ପର୍ସନାଲ୍ ପ୍ରୋବ୍ଲେମ୍ ବା ସେମିତି ଗୋଟେ ବିରାଟ କଥା ଆଖି ଦୃଷ୍ଟିଆ ବା ରିମେମ୍ବରେବୁଲ୍ ଜିନିଷ ସେମିତି କିଛି ନାହିଁ।
ଦେଶୀ ଜିନିଷ ଦେଖିବାକୁ ମିଳିବ ନା ନାଇଁ, ଯେହେତୁ କୋରାପୁଟରେ ସୁଟିଂ ହେଇଛି?
ନାଇଁ, ସେଇଟା ମୁଁ କହୁଛି ନା, ଆମର ପାରିପାର୍ଶ୍ୱିକ ଅବସ୍ଥାରେ ଓଡ଼ିଆ କାହାଣୀ ଯେଉଁଟାକି ଆମେମାନେ ନିଜେ ଯେଉଁମାନେ ସମସ୍ତେ ଇନଭଲ୍ଭ, ଯେଉଁମାନେ ଭିଉଅର୍ସ ଓଡ଼ିଆ ଦର୍ଶକ ଅଙ୍ଗେ ନିଭେଇଛନ୍ତି। ଧରନ୍ତୁ ମୁଁ ନିଜେ ନ ଲିଭେଇ ଦେଇପାରେ, ମୋର କିଏ ସର୍କଲ୍ ବା ମୋର ସାଙ୍ଗସାଥି ସେମାନେ ଲିଭେଇଦେବେ, ଆଉ ଇନଭଲ୍ଭ ବି ଥିବେ ନିଶ୍ଚିନ୍ତ ସେଇ କାହାଣୀକୁ ନେଇକରି ସିନ୍ଦୁରର କାହାଣୀ। ତେଣୁ ମନକୁ ଛୁଇଁବ ବୋଲି ମୋର ଆଶା।
ଶେଷରେ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ମୁଁ ଗୋଟେ ଲାଇନ୍ କହିବି, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ସେ ଯେଉଁ ଆପଣଙ୍କର କମ୍ପ୍ଲେନ୍ ଆଜି ଫୁଲଫିଲ୍ ହେଇଯାଇଛି ଯେ ବାହାର ସିନେମା କପି କରୁଛନ୍ତି, ଇଏ କରୁଛନ୍ତି, ସେସବୁର ସମାଧାନ ଆଜି ମିଳିଯାଇଛି। ସମସ୍ତେ ସବୁ ଡିରେକ୍ଟର ମାନେ ଚାହୁଁଛନ୍ତି ନୂଆ କଣ୍ଟେଣ୍ଟ, ଓଡ଼ିଆ ଘରର କାହାଣୀ, ଆଉ କପି ନ କରିବା ପାଇଁ କରିକି ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିଥିବେ ଯେତେ ଗୁଡ଼ିଏ ସିନେମା ରିଲିଜ୍ ହେଉଛି ସବୁ ମୌଳିକ କାହାଣୀକୁ ନେଇକରି, ଲୋକଙ୍କୁ ଛୁଇଁଲା ଭଳିଆ କାହାଣୀକୁ ନେଇକରି ପ୍ରେଜେଣ୍ଟ କରୁଛନ୍ତି। ତେଣୁ ପୁଣି ସେଇ ପୁରୁଣା ଅବସ୍ଥା ଫେରିଆସିବ।